ନବୀନ ପଟ୍ଟନାୟକ ସରକାର 24 ବର୍ଷ ଶାସନରେ ଯୋଉଭଳି, ମାନେ ନବୀନ ବାବୁ ତ ସବୁ ଦେଇଥିଲେ, ମାନେ ମମତା ଜୋତା, ହରିଚନ୍ଦ୍ର ଭତ୍ତା, ଲାପଟପ୍, ନାପକିନି, ଜନ୍ମଠୁ ମରଣ ଯୋଜନା ଦେଇଥିଲେ, ଆଉ ତାଙ୍କୁ କାହିଁ ଭୋଟ ଦେଲେନି? କଥା ହଉଛି ସିଏ ସ୍ୱାଭିମାନୀ, ଯୋଉଠି ଦେଖିଲେ ଓଡ଼ିଶାର ରାଜ୍ୟର କ୍ଷତି ହବ, ରାଜ୍ୟର ହିତରେ କି ସବୁ ହିତ ବିରୋଧରେ ଯାଉଛି, ତ ସେତେବେଳେ ଲୋକ ପରିବର୍ତ୍ତନ କରିଦେବେ। ଯଦି ବିଜେପି ରାଜ୍ୟ ହିତରେ ନ ଯାଇ ରାଜ୍ୟ ବିପକ୍ଷରେ ଯାଏ, ତାହେଲେ ମଧ୍ୟ ବିଜେପିକୁ ପରିବର୍ତ୍ତନ କରିବାକୁ ଓଡ଼ିଶାବାସୀଙ୍କୁ ବେଶୀ ସମୟ ଲାଗିବନି।
ପାଣ୍ଡିଆନଙ୍କ ସ୍ତ୍ରୀ ଅବସର ନେଲେ, ତାକୁ ନେଇକି ଏବେ ଚର୍ଚ୍ଚା। ପାଣ୍ଡିଆନ କଣ ଯେତେବେଳେ ବିଜେଡିରୁ ଏବେ ସନ୍ନ୍ୟାସ ନେଇଥିଲେ, ପାଣ୍ଡିଆନଙ୍କ ସ୍ତ୍ରୀ କଣ ମଙ୍ଗ ଧରିବେ କି ବିଜେଡିର?
ଏଠି ପ୍ରଶ୍ନ ଉଠୁଛି ଯେ ଆମେ ଗୋଟେ ପିଲା ଜନ୍ମ ନ ହେବା ପୂର୍ବରୁ ଆମେ ଏକୋଇଶିଆ କରିବା ଆଉ ନାମକରଣ କରିବା ଯାହା, ଏ ଆଲୋଚନାଟି ବର୍ତ୍ତମାନ ସେୟା ଚାଲିଛି। ସିଏ ଯଦି ଅବସର ନେଲେ ସୁଜାତା କେ ପାଣ୍ଡିଆନ, ତେଣୁ ସିଏ ଘରେ ରହିକି ରୋଷେଇ କରିବେ କି ରାଜନୀତିକି ଆସିବେ କି ତାଙ୍କର ବେପାର ବାଣିଜ୍ୟ କରିବେ କି କ'ଣ କରିବେ, କ'ଣ ଆମେ ଜାଣିଛନ୍ତି? ଆମେ ତ ଦିଆସି ମାଙ୍କଡ଼ ନୁହଁ, ଆମେ ସବୁ ଜାଣିଛନ୍ତି। କଥା ପଡ଼ିଛି, ଯଦି ଏଠି ଯୋଉ ଚର୍ଚ୍ଚା ଚାଲିଛି, ଆଲୋଚନା ହଉଛି, ଯଦି ରାଜନୀତି ହୁଏ, ଯଦି ସୁଜାତା ପାଣ୍ଡିଆନ ରାଜନୀତିକୁ ଆସନ୍ତି, ତାହେଲେ ବିଜେଡିର ମଙ୍ଗ ଧରିବେ କି ନୂଆ ଦଳ ଗଢ଼ିବେ। ଯଦି ବିଜେଡିରେ ସିଏ ବିଜୁ ଜନତା ଦଳ ତାଙ୍କୁ ତାଙ୍କର ଯୋଉ ନିର୍ମଳ ଭାବମୂର୍ତ୍ତି ପାଇଁ ଯଦି ତାଙ୍କୁ ଆଣିକି ରାଜନୀତିରେ ପୁରାଏ ବା ମିଶାଏ, ପାଣ୍ଡିଆନଙ୍କ ଭଳି, ମାନେ ଆମେ ଯୋଉ କହୁଥିଲେ ପାଣ୍ଡିଆନ ସନ୍ନ୍ୟାସୀ ନବା କ'ଣ, ପାଣ୍ଡିଆନ ତାଙ୍କ ଆଶ୍ରମ ଭିତରେ ବା କୁଟୀର ଭିତରେ ବସିକି ରାଜନୀତିର ଖେଳ ଖେଳିବେ। ଆମେ ମାନେ ଭକୁଆ, ଆମ ନେତାମାନେ ଯୋଉମାନେ କହୁଛନ୍ତି ଯେ ଯୋଉଥିପାଇଁ ବିଜୁ ଜନତା ଦଳର ସରକାର ଗଲା ଓଡ଼ିଆ ଅସ୍ମିତା ପାଇଁ, ଯେ ଯୋଉ ପାଣ୍ଡିଆନଙ୍କ ବିରୋଧରେ ଯୋଉ ସ୍ୱର ଉତ୍ତୋଳନ କଲା ହେଲା, ଯୋଉଥିପାଇଁ ବିଜୁ ଜନତା ଦଳର ସରକାର ଗଲା। ଏଠି ଆମେ କଥା ଦେଖିବା ଯଦି ବା ପ୍ରଶ୍ନ ଉଠେ, ସୁଜାତା ପାଣ୍ଡିଆନ ଆଉ ପାଣ୍ଡିଆନ, ଭିକେ ପାଣ୍ଡିଆନ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଅଲଗା କିଛି କି? ଯଦି ଆମେ କହିବା ସେ ସବୁ ଓଡ଼ିଆ ଝିଅ, ସେ ଓଡ଼ିଆ ଲୋକଟିଏ, ଆମର ନିଶ୍ଚିତ ଭାବେ ଆମ ଓଡ଼ିଶା ପାଇଁ ଉନ୍ନତି ଚିନ୍ତା କରିବେ ଆଉ ଓଡ଼ିଶାରେ ଲୁଟପାଟ ହବନି, ଓଡ଼ିଶା ଗୋଟେ ସୁନାର ଓଡ଼ିଶା ତିଆରି ହବ, ତାହେଲେ ସିଏ କେବଳ ତ ଓଡ଼ିଶାର ଝିଅ ନୁହଁ, ସିଏ ମଧ୍ୟ ତାମିଲନାଡୁ ନା କ'ଣ ବୋହୂ, ଯୋଉଠୁ ପାଣ୍ଡିଆନ ଆଇଛନ୍ତି। ତେଣୁ ପାଣ୍ଡିଆନଙ୍କ ଉପରେ ଯୋଉଭଳି ମାନେ ଲୋକଙ୍କର ଥିଲା ଆକ୍ଷେପ ବା ଲୋକଙ୍କର ଡାଉଟ ଥିଲା, ଯେ ଗୋଟେ ଅବିଶ୍ୱାସ ଥିଲା ଯେ ପାଣ୍ଡିଆନ କାଳେ ରାଜ୍ୟରେ ଗୋଟେ ନେତୃତ୍ୱ ନେଲା ପରେ ଆମ ରାଜ୍ୟକୁ ଲୁଟିଦେବେ କି, ଆମ ରାଜ୍ୟକୁ କ'ଣ କିଛି କରିଦେବେ, କ୍ଷତି କରିଦେବେ କି, ସମାନ ମଧ୍ୟ ସୁଜାତା ପାଣ୍ଡିଆନଙ୍କ ସାଙ୍ଗରେ ହବ। ଯେ ଆପଣ ଭାବନ୍ତୁନି ଯେ ସୁଜାତା ପାଣ୍ଡିଆନ ଆସିଲେ ତାଙ୍କର ଛବି ବହୁତ ଭଲ, ତାଙ୍କୁ ଆମେ ସମସ୍ତେ ସମର୍ଥନ କରିବେ। ଆଉ ଯଦି ବିଜୁ ଜନତା ଦଳର କେହି ମୁରବୀ ନଥିବେ ନବୀନ ପଟ୍ଟନାୟକଙ୍କ ପରେ, ତାହେଲେ ସୁଜାତା ପାଣ୍ଡିଆନଙ୍କୁ ପୁଣି ପୂଜା ହେବେ ପାଣ୍ଡିଆନ ଭଳି ଆଉ ହେଲିକପ୍ଟର ବୁଲିବେ, ଅସୁବିଧା କ'ଣ ଅଛି? କଥା ହଉଛି, ଯଦି ବିଜୁ ଜନତା ଦଳର ନେତୃତ୍ୱର ଅଭାବ ଅଛି, ତାହେଲେ ସୁଜାତା ପାଣ୍ଡିଆନ ଆସିକି ରାଜନୀତିରେ କଲେ ଚଳିବ।
ଏ ସମୟ ପୂର୍ବରୁ କଣ ପାଇଁ ଅବସର ନେଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ନାଇଁ, ସମୟ ପୂର୍ବରୁ ଅନେକ ଲୋକ ଅବସର ନେଇଛନ୍ତି। କେବଳ କ'ଣ ଆମେ କେବଳ ସିଏ ପାଣ୍ଡିଆନଙ୍କ ସ୍ତ୍ରୀ ବୋଲି ଚର୍ଚ୍ଚା ହଉଛି। ଯୋଉମାନେ ବଡ ବଡ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ପଦାତିକ ବାହିନୀରେ ଅଛନ୍ତି, ବିଭିନ୍ନ ଇଏରେ ଅଛନ୍ତି, ସେମାନେ ସବୁ ଭିଆର ନେଇପାରିବେ। ଯୋଉମାନେ ଅବସର ନେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ମୋର ତ ଅନେକ ସମ୍ପର୍କୀୟ ଛୋଟ ଛୋଟ ପିଲା ସବୁ ଭିଆର ନେଇକି ବର୍ତ୍ତମାନ ଆଣି ଆସିକି ଫାର୍ମ ହାଉସ କରୁଛନ୍ତି। ଟଙ୍କା ଆଣିକି ଘରେ ରହିଲେ, ଫାର୍ମ ହାଉସ କଲେ, କିଛି ଟଙ୍କା ପାଇଲେ। ଏଠି କଥା ହଉଛି, ଯେହେତୁ ପାଣ୍ଡିଆନଙ୍କର ସ୍ତ୍ରୀ ସୁଜାତା ପାଣ୍ଡିଆନ ଭିଆର ନେଇଛନ୍ତି ବୋଲି ଏଇ କଥାଟି ଗଣମାଧ୍ୟମରେ ବେଶୀ ଚର୍ଚ୍ଚା ହଉଛି, ଯୋଉ ଚର୍ଚ୍ଚାଟି ହବା କଥା ନୁହଁ। ଆମେ ପ୍ରଥମେ ତ ହଉଛି ପିଲା ଜନ୍ମ ନ ହବା ପୂର୍ବରୁ ତାର ନାମକରଣ କରିବା, ଏକୋଇଶିଆ କରିବା, ଇଏ ହଉଛି ଗୋଟେ ବାଚାଳାମିର ପରିଚୟ। ସେଇ ଭିତ୍ତି ନେଇକି ସୁଜାତା ପାଣ୍ଡିଆନକୁ ନେଇକି ଆଲୋଚନା ଆଉ ଚର୍ଚ୍ଚା ହଉଛି।
ସେ ପାଣ୍ଡିଆନ ବି ଭିଆରଏସ୍ ନେଇଥିଲେ, ସମାନ ତାଙ୍କ ସ୍ତ୍ରୀ ବି ଭିଆରଏସ୍ ନେଇଥିଲେ।
ମୁଁ ବା କହିଲି, ଯଦି ବିଜୁ ଜନତା ଦଳର ମୁରବୀ କେହି ନଥିବେ ନବୀନ ପଟ୍ଟନାୟକ ପରେ, ତାହେଲେ ସୁଜାତା ପାଣ୍ଡିଆନ ତାଙ୍କର ନେତୃତ୍ୱ ନେବେ। ଯଦି ବିଜେଡିରେ ଭାବୁଛନ୍ତି ବଡ ବଡ ନେତା, ତୁଙ୍ଗ ନେତା ମାନେ ଅଛନ୍ତି, ସାରା ଓଡ଼ିଶାରେ ନେତୃତ୍ୱ ନେଲା ଭଳିଆ ବିଜୁ ଜନତା ଦଳର ଯଦି ଥିବେ, ତାହେଲେ ସୁଜାତା ପାଣ୍ଡିଆନଙ୍କର ଆବଶ୍ୟକତା ନାହିଁ। ଯଦି ତାଙ୍କର କେହି ନଥିବେ ସେଭଳି ଯେ ରାଜ୍ୟକୁ ଚଳେଇଲା ଭଳିଆ ଗୋଟେ ଟାଣୁଆ, ମାନେ ଗୋଟେ ସଂଗଠକ ହିସାବରେ, ଯଦି ବବି ଦାସ ଭଳି ନେତା ଯଦି ତାଙ୍କର ଆଉ କାମ କରୁନଥିବ, କାଠି ପାଉନଥିବ, ତାହେଲେ ସୁଜାତା ପାଣ୍ଡିଆନ ରାଜନୀତି କରିବେ, ସେଥିରେ ଅସୁବିଧା କଣ ଅଛି?
ଶାସକ ଦଳ କହୁଛି ଏବେ ଭିକେ ପାଣ୍ଡିଆନ ଆଉ ବବି ଦାସ ଜେଲ ଯିବେ, ତାଙ୍କୁ ଇଡିରେ।
ଇଏ ସବୁ ହଉଛି ଗୋଟିଏ ନାଉର ମଞ୍ଜି। ଏଠି କେହି କାହାଠାରୁ ଅଲଗା ନୁହଁ। କେବେ ଯିବେ ମୁଁ ଘୋଷଣା କରିବି, କହିଦେବି ତାକୁ ଆରେଷ୍ଟ ହବ, କିନ୍ତୁ ତାରିଖ କହିବିନି। ଇଏ ଯୋଉ କଥା, ଇଏ ସମସ୍ତଙ୍କ ତାଙ୍କ ତାଙ୍କ ଭିତରେ ଗୋଟେ ଭଲ ମାନେ ଇଏରେ ଇଣ୍ଟରନାଲି କଣ ନା ଉପରେ ଉପରେ କଳି, ଭିତରେ ଭିତରେ କୋଳା କଳି। ବବି ଦାସ କେବେ ଜେଲ ଯିବେନି, କିଏ କେହି ଜେଲ ଯିବେନି। ଆମେ ଯୋଉ ଦଳେ ପଛରେ ବକୁଥିଲୁ, ଆମ ମାନଙ୍କର ବକାର କିଛି ମୂଲ୍ୟ ରହିବନି ବା ରହିନି। ଇଏ ଯୋଉ ଦଳ ବିଜୁ ଜନତା ଦଳ ଆଉ ବିଜେଡି, ଆମେ ତ ଏବେ ଦେଖୁଥିଲେ ୱାକଫ ବୋର୍ଡ ବିଲ୍କୁ ବିରୋଧ କରୁଥିଲେ, ବର୍ତ୍ତମାନ ପୁଣି ସମର୍ଥନ କଲେଣି। ତେଣୁ ୟାଙ୍କ ଭିତରେ ସବୁ ବଣ୍ଡିଙ୍ଗ ଠିକ ଅଛି, କେବଳ ବାହାରକୁ କେବଳ କଳି ଝଗଡ଼ା ଆମେ ଦେଖୁଛନ୍ତି।
ଯେ ବିଧାନସଭାରେ ଏମିତି ବିରୋଧୀ ଯୋଉ ଟାର୍ଗେଟ କରୁଛନ୍ତି, ଆପଣ କହୁଛନ୍ତି କୋଳାକୋଳି ହଉଛନ୍ତି, କେମିତି ଆପଣ ତାକୁ ଦର୍ଶାଇବେ?
ଇଏ କେବଳ ଶୁଣନ୍ତୁ, ରାଜନୀତିର ଇଣ୍ଟରନାଲ ପଲିସି ଆଉ ଏକ୍ସଟର୍ନାଲ ପଲିସି ଅଛି। ଇଣ୍ଟରନାଲ ପଲିସିରେ ରାଜ୍ୟ କେନ୍ଦ୍ର ସହିତ କେମିତି ଏମାନେ ରହିବେ ଆଉ ରାଜ୍ୟରେ କେମିତି ଲଢିବେ ବିରୋଧୀ ଦଳ। ତେଣୁ ବିରୋଧୀ ଦଳ କେନ୍ଦ୍ର ସହିତ କେମିତି ଆଟାଚମେଣ୍ଟ ହେଇକି ରହିବେ ଆଉ ରାଜ୍ୟରେ କେମିତି ବିରୋଧ କରିବେ, ଇଏ ତାଙ୍କର ପଲିସି, ଭିନ୍ନ ଭିନ୍ନ ପଲିସି। ତେଣୁ ଭିନ୍ନ ଭିନ୍ନ ପଲିସିରେ କଥା ହଉଛି। ବିଧାନସଭା ଚଲେଇ ନଦବା ଇଏ କେବଳ କଣ ବିଜେଡି କରୁଛି? ବିଜେଡି କଂଗ୍ରେସକୁ ଲଗେଇ କରୁଛି। କଂଗ୍ରେସ କେବଳ ବାହାନା। କଂଗ୍ରେସ ବର୍ତ୍ତମାନ ନିଜର ଅସ୍ତିତ୍ୱ ଖୋଜୁଛି ଓଡ଼ିଶାରେ, କାରଣ କଂଗ୍ରେସ ଯୋଉ ଭଳି ଆଗ୍ରେସିଭ ହେଇଛି, ବିଜୁ ଜନତା ଦଳ ସରକାର ସମୟରେ କଂଗ୍ରେସ ଏଭଳି ଆଗ୍ରେସିଭ ହଉନଥିଲା।
ଦେଖିଥିଲି କି 24 ବର୍ଷ ଭିତରେ ଏମିତି?
ନା, କଂଗ୍ରେସର ନିଦ କେତେବେଳେ ଭାଙ୍ଗିଛି? ଯେତେବେଳେ ରାଜ୍ୟରେ ବିଜେପି ସରକାର ହେଇଛି। ଯେତେବେଳେ ରାଜ୍ୟରେ ବିଜେପି ସରକାର ହେଇଗଲା, କଂଗ୍ରେସ ବର୍ତ୍ତମାନ କଣ ହଉଛି ନା ରୋଗ ବିକଳରେ ଯୋଉ ଭୋକ ବିକଳରେ ଯୋଉ ତାଟିଆ କାମୁଡିବା, ବର୍ତ୍ତମାନ ସେଇ ପରିସ୍ଥିତି ବର୍ତ୍ତମାନ କଂଗ୍ରେସର। ରାଗ ବିଜେପି ଯେହେତୁ କେନ୍ଦ୍ରରେ କଂଗ୍ରେସର ମୁଖ୍ୟ ବିରୋଧୀ ଦଳ, ଏଠି ରାହୁଲ ଗାନ୍ଧୀ ଖୁସି କରିବା ପାଇଁ, ଭକ୍ତ ଦାସକୁ ଖୁସି କରିବା ପାଇଁ, ଯୋଉ ସମୟରେ ରାଜ୍ୟରେ ବଡ ପ୍ରସଙ୍ଗ, ଯିଏ କହୁଛି କଣ ଚାଲୁଣି କହୁଛି ଛୁଞ୍ଚିକି, ତ ଯୋଉ ସମୟରେ ଅଞ୍ଜନା ବଳାତ୍କାରଠୁ ଆରମ୍ଭ କରି ବଡ ବଡ ବଳାତ୍କାର ସବୁ ହେଇଥିଲା, ସେ ସମୟରେ କାହାର ହାତ ଥିଲା, କୋଉ ଦଳର କଣ କେହି ଜାଣିନାହାନ୍ତି? ଯୋଉଥିପାଇଁ ଯୋଉ ସରକାର ଯାଇଥିଲା କଂଗ୍ରେସର। କଥା ହଉଛି ଏଠି ସବୁ ଜାଣିଛନ୍ତି। ଜାଣି ଶୁଣିକି ବିଧାନସଭା ଗୋଟେ ଯୋଉଠି ରାଜ୍ୟର ସ୍ୱାର୍ଥ, ରାଜ୍ୟର ଟଙ୍କା ଖର୍ଚ୍ଚ ହଉଛି, ତାକୁ ମାନେ ବନ୍ଦ କରିକି ବିଧାନସଭା ଚଲେଇ ନ ଦେଇ କେବଳ ବିରୋଧୀ ଦଳ ରାଜ୍ୟର କ୍ଷତି କରିବା ଛଡା ଆଉ କିଛି ମଙ୍ଗଳ ଚିନ୍ତା କରୁନାହାନ୍ତି।
କହୁଛନ୍ତି 51 ଜଣ ଯଦି ଏମଏଲଏ ଥାନ୍ତେ, ତାହେଲେ ମୁଁ ତାଙ୍କୁ ମୁଖ୍ୟମନ୍ତ୍ରୀ ହାତେଇଥାନ୍ତି।
ହଁ, ଭକ୍ତ ଦାସ ନୂଆ ନୂଆ ଆଇଛନ୍ତି, କହୁଛନ୍ତି। ଶରତ ପଟ୍ଟନାୟକ ବି ଦିନେ କହୁଥିଲେ, ତା ପୂର୍ବରୁ ଆମେ ବହୁତ ଦେଖିଲେଣି। ସେମାନେ ସବୁ କହିବେ, କିଛି ଦିନ ପରେ ଆଙ୍କର ଭିତରେ ଭିତରେ ସବୁ ଆଟାଚ ହେଇଯିବ। କେବଳ କଂଗ୍ରେସ କର୍ମୀକୁ ମାଡ଼ ଖୋଇବା ଛଡା ଇଏ ଏମାନଙ୍କର କିଛି ନାହିଁ। ଇଏ କେବଳ ଯାଇକି ଧର୍ମେନ୍ଦ୍ର ପ୍ରଧାନଙ୍କର ବାପାର ଯୋଉ ଆମର ଦିବଙ୍ଗତ ପୂର୍ବତନ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଯୋଉ ସ୍ମୃତି ସଭା ହେଲା, ସେଠି ଇଏ ତାଙ୍କେ ବଡ ବଡ ନେତା ବିଜେଡି, କଂଗ୍ରେସ ସବୁ ଯାଇକି ବସିକି ଏକାଠି ହେଇକି ବସିଲେ। ଅଯଥାରେ ମାଡ଼ କଉଣି ଖାଇକି ପିଚା ନାଲି କରିକି ଗଲେ କଂଗ୍ରେସ କର୍ମୀ ଗୁଡା। ଇଏ ଯୋଉ ତାଙ୍କର ଯୋଉ ଲିଡର ସବୁ ହଉଛନ୍ତି କଂଗ୍ରେସରେ, ଯୋଉ ତାଙ୍କର ଯୋଉ ସଭାପତି ନା କଣ ହଉଛନ୍ତି, ଇଏ କେବଳ ତାଙ୍କ ଦଳର କର୍ମୀମାନଙ୍କୁ ମାଡ଼ ଖୋଇବା ଛଡା ଆଉ କିଛି ବାଟ ନାହିଁ।
ନାରୀ ସୁରକ୍ଷାକୁ ଆପଣ ଦୃଷ୍ଟିରେ ରଖୁନାହାନ୍ତି?
ନାରୀ ସୁରକ୍ଷା କଥା, ନାରୀ ସୁରକ୍ଷା ତ ପିଉ ପରି, ଇତିଶ୍ରୀ, ବେବିନା, କୁନ୍ଦୁଲିଟି, ମମିତା ମେହର, ନାରୀ କେତେ ନାରୀ। ଏବେ ତମେ କଣ କଂଗ୍ରେସ ଯୋଉଟା କହିବ ସେଟା ବେଦରକାର ନା କଣ? ରାଜ୍ୟରେ ଯେତେବେଳେ ଯୋଉଠି ବିରୋଧ କରିବା କଥା ଯୋଉଠି ଥିଲା, ସେ ସମୟରେ ବିରୋଧ ନ କରି କଂଗ୍ରେସ ଗୋଟେ ନିଜେ ମୁଦ୍ଦା ଆଣିବ। କଂଗ୍ରେସ ଓଡ଼ିଶାର ଭଗବାନ ନା କଣ ନା ସର୍ବେ ସର୍ବା? ସିଏ ଯୋଉଟା କହିବ ଜବରଦସ୍ତ, ତମେ କହିବ ଏଇଟା ବିଲେଇର ଛଅଟା ଗୋଡ, ଛଅଟା ଗୋଡ ମାନିବାକୁ ପ୍ରସ୍ତୁତ, ସେଗୁଡା ନୁହଁ। ପ୍ରସଙ୍ଗ ଉପରେ ଆଲୋଚନା ନ କରି ଅପ୍ରସଙ୍ଗକୁ ପ୍ରସଙ୍ଗ କରେଇଲେ କଂଗ୍ରେସର ଏଇଭଳି ଦଶା ହବ। ଆଉ କଂଗ୍ରେସ ଯଦି ବେଶୀ ତାର ପାୱାର ଦେଖେଇବାକୁ ଚାହୁଁଛି, କଂଗ୍ରେସ ବର୍ତ୍ତମାନ ଗାଁରେ ତାର କେତେ ଜଣ କର୍ମୀ ଅଛନ୍ତି, ଆଗେ ପ୍ରତ୍ୟେକ ଗାଁରେ ଯାଇକି କଂଗ୍ରେସ ଗଣୁ, ପ୍ରତ୍ୟେକ ଗାଁରେ କଂଗ୍ରେସ କେତେ ଜଣ ଲେଖା କର୍ମୀ ଅଛନ୍ତି। ସିଏ ନିଜେ ଆଇନା ଦେଖିପାରିବ ନିଜ ମୁହଁ ଯେ ଆମେ କେତେ କର୍ମୀ ଅଛୁ ଆଉ କେତେ ଆମେ ଏଠି ଯୋଉ ଲୋକ ଡାକିକି ମାନେ ବିଧାନସଭାରେ ହୋ ହାଲ୍ଲା କରି କେବଳ ଆମ କର୍ମୀକି ମାଡ଼ ଖାଉଛୁ।
ଯେ ସ୍ୱାଧୀନତା ପରେ ପ୍ରଥମ ଥର ବିଜେପି ଆସିଲା, ଏଇଟା କଂଗ୍ରେସ ଉଠଉଛି।
ନା, ବିଜେପି କାହିଁକି ଆସିବ, ସିଏ କଥା ନୁହଁ। ଇଏ ଯୋଉ କଥା କହୁଛନ୍ତି ବେହିଆ ମୁହଁ ଟାଣ ଭଳିଆ, ଯୋଉ କଥା କଥାରେ କଂଗ୍ରେସ ଲୋକ କର୍ମୀ ମାନେ କୁହନ୍ତି ଆମେ ଦିଲ୍ଲୀ ପଳେଇକି ଧାରଣା ଦେବୁ। ତମେ ପା ସେଇ ଦିଲ୍ଲୀରେ ତମର ଯୋଉ ଥିଲେ କିଏ ତମ ମୁଖପାତ୍ର ଯିଏ ଆସିଥିଲେ, ଯୋଉ ମହିୟସୀ ମହିଳା, ଆଉ ତମ ରାହୁଲ ଗାନ୍ଧୀ, ତମର ଯେତେ ସବୁ ବଡ ବଡ ମୁଖପାତ୍ର ଦିଲ୍ଲୀରେ ଥିଲେ। ଦିଲ୍ଲୀ ନିର୍ବାଚନର ଖାତା ଶୂନ, ଆଳୁ ମିଳିଲା ତମକୁ, ଲଜ୍ଜା ନାହିଁ? ଯୋଉଠି ସାରା ଭାରତ ବର୍ଷର ରାଜଧାନୀ ଦିଲ୍ଲୀ, ଯୋଉଠି ଲଢିଲେ ତମକୁ ଗୋଟେ ବିଧାୟକ ଜିତିଥିଲେ ତମେ ସେଠି ଟାଣକରେ ପଦେ କହିପାରିଥାନ୍ତ ଦିଲ୍ଲୀ ବିଧାନସଭାରେ, ତା ସେଠି ତମେ ଜିରୋ ହେଲ। ଓଡ଼ିଶାରେ 14ଟା ବିଧାୟକ ପାଇଲା ପରେ ତମେ ଏଇ ଯୋଉ ସର୍ବେ ସର୍ବା ହେଇଛି। ଆଉ ଯିଏ ସର୍ବାଧିକ ସଂଖ୍ୟା ଦିକ ହାସଲ କରି ଯୋଉମାନେ ରାଜ୍ୟର ଭୋଟ ପାଇକି ଆସିଛନ୍ତି, ତାଙ୍କର କିଛି ମୂଲ୍ୟ ନାହିଁ। କଂଗ୍ରେସ ତ ଭୋଟ ନ ପାଇ ସେ କହିବ ମୁଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ଆଉ ସେ କଥା କହିବା କଥା ନୁହଁ। ବେହିଆ ମୁହଁ ଟାଣ କଥାକୁ ଆମେ କେହି ଓଡ଼ିଶା ଲୋକ ଗ୍ରହଣ କରୁନାହାନ୍ତି। ତେଣୁ ସିଏ ନିଜେ ନିଜେ ଯେତେ ଯାହା କହିଲେ ବି କିଛି ହବ ନାହିଁ।
ବିଜେପି ଇସ୍ତାହାର ଦେଇଥିଲା 300 ୟୁନିଟ୍ ବିଜେପି ମାଗଣା। ଆଜି ମନ୍ତ୍ରୀ ଘୋଷଣା କରିଛନ୍ତି ବିଜୁଳି ମାଗଣା ହେଇପାରିବ।
ନା, ସେଇଟା ସେଇ ପ୍ରଶ୍ନଟି ବର୍ତ୍ତମାନ ଓଡ଼ିଶାର ଜନସାଧାରଣ ବିଜେପି ପଚାରିବା ଦରକାର।
ଲୋକମାନେ କଣ
ତମେ ସେ ସମୟରେ କଣ ପାଇଁ କହିଥିଲ 300 ୟୁନିଟ୍ ଦବ, ବର୍ତ୍ତମାନ କଣ ପାଇଁ ମନା କରୁଛ?
ବିଜେଡିକୁ କଣ୍ଟେଷ୍ଟ କରୁଥିଲେ ସେମାନେ।
ନାଇଁ, ଯଦି ମିଥ୍ୟା ପ୍ରଲୋଭିତ କରିକି ବିଜେପି ରାଜ୍ୟରେ ଲୋକଙ୍କର ନିକଟତର ହେଇ ଭୋଟ ନେଇଛି କହିକି କଥା ଦେଇଛି 300 ୟୁନିଟ୍, 300 ୟୁନିଟ୍ ବିଜେପି କି ଦବାକୁ ପଡିବ। ଯଦି ତାଙ୍କ ମନ୍ତ୍ରୀ ବର୍ତ୍ତମାନ କିଏ କହୁଛନ୍ତି, ତାହେଲେ ଗଣମାଧ୍ୟମ, ଯୋଉ ଗଣମାଧ୍ୟମ ସବୁ ଆପଣମାନଙ୍କର ଯୋଉ ଆମକୁ ସବୁ ପ୍ରଶ୍ନ ପଚାରୁଛନ୍ତି, ସେଇ ଗଣମାଧ୍ୟମ ତାଙ୍କର ପୂର୍ବରୁ ଯୋଉ ନେତାମାନେ କହିଥିଲେ ଯେ 300 ୟୁନିଟ୍ ଫ୍ରି ଦେବୁ, ସେଇଆକୁ ଉପରେ ବାରମ୍ବାର ସେଇ ନ୍ୟୁଜ୍ ସବୁ ବଜା ଯେ ବିଜେପି ଚେତା ପଶିବ। ଯିଏ କହୁଥିଲା 300 ୟୁନିଟ୍ ଫ୍ରି ଦବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ଯେ ଆମେ ଆସିଲା ପରେ ମଦ ବନ୍ଦ କରିଦେବୁ। କାହିଁ ମଦ ବନ୍ଦ ହେଲା? ରାଜ୍ୟର ମଦର ବନ୍ୟା ହଉଛି, କୋଉଠି ମଦ ବନ୍ଦ ହେଲା?
ରାଜସ୍ୱ ଆସୁଛି
ନା। ତେଣୁ ମିଥ୍ୟା ପ୍ରତିଶ୍ରୁତି ଯିଏ ଦେଇଛି, ସେ ସମାଲୋଚନାର ପାତ୍ର ହବ। 300 ୟୁନିଟ୍ ବିଜୁଳି ଯଦି କହିଥିଲ ସାଧାରଣ ଗରିବ ମଧ୍ୟବିତ୍ତ ପରିବାରକୁ ଦବା ପାଇଁ, ତାହେଲେ ନିଶ୍ଚିତ ତମେ ସେ 300 ୟୁନିଟ୍ ବିଜୁଳି ଦିଅ। ତମର କଥା ପ୍ରତିଶ୍ରୁତି ରକ୍ଷା କର। ଅଯଥାରେ ଯୋଉ କଥା ନ ଦେଇକି କଥା ନ ରଖି କେବଳ ତମେ ରାଜ୍ୟରେ ମାନେ ଲୋକଙ୍କର କଣ ସମାଲୋଚନାର ପାତ୍ର ହବା ଛଡା ଆଉ ନିଜ କୁରାଢି, ଯେମିତି କାଳିଦାସ ଯୋଉ ଡାଳରେ ଚଢିବ ସେଇ ଡାଳକୁ ହାଣିବ, ତାର ପରିସ୍ଥିତି ହବ।
ସରକାର ଆସିବା ପାଇଁ ନିଷ୍ପତ୍ତି ନେଇଥିଲେ?
ନା, ସରକାର ଆସିବା ପାଇଁ ନିଷ୍ପତ୍ତି ନୁହଁ। ସେ କେବଳ କଣ ସେଇଥିପାଇଁ ବିଜୁଳି ପାଇଁ ସରକାର ଦେଇଥିଲେ ନା କଣ? ଲୋକ ନବୀନ ପଟ୍ଟନାୟକ ସରକାର 24 ବର୍ଷ ଶାସନରେ ଯୋଉଭଳି ମାନେ ନବୀନ ବାବୁ ତ ସବୁ ଦେଇଥିଲେ, ମାନେ ମମତା ଜୋତା, ହରିଚନ୍ଦ୍ର ଭତ୍ତା, ଲାପଟପ୍, ନାପକିନି, ଜନ୍ମଠୁ ମରଣ ଯୋଜନା ଦେଇଥିଲେ। ଆଉ ତାଙ୍କୁ କାହିଁ ଭୋଟ ଦେଲେନି? କଥା ହଉଛି ସିଏ ପ୍ରଲୋଭନରେ, କୌଣସି ପ୍ରଲୋଭନରେ ଲୋକ, ଓଡ଼ିଆ ଲୋକମାନେ ଭୋଟ ଦିଅନ୍ତିନି। ଓଡ଼ିଆ ଲୋକମାନେ ସ୍ୱାଭିମାନୀ। ଯୋଉଠି ଦେଖିଲେ ଓଡ଼ିଶାର ରାଜ୍ୟର କ୍ଷତି ହବ, ରାଜ୍ୟର ହିତରେ କିଏ ସବୁ ହିତ ବିରୋଧରେ ଯାଉଛି, ତ ସେତେବେଳେ ଲୋକ ପରିବର୍ତ୍ତନ କରିଦେବେ। ଯଦି ବିଜେପି ରାଜ୍ୟ ହିତରେ ନ ଯାଇ ରାଜ୍ୟ ବିପକ୍ଷରେ ଯାଏ, ତାହେଲେ ମଧ୍ୟ ବିଜେପିକୁ ପରିବର୍ତ୍ତନ କରିବାକୁ ଓଡ଼ିଶାବାସୀଙ୍କୁ ବେଶ ସମୟ ଲାଗିବନି।
ମୋର ଶେଷ ପ୍ରଶ୍ନ, ଆପଣ କୋଉ ଦଳକୁ ଭରସା କରନ୍ତି?
ମୁଁ କୋଉ ଦଳକୁ ଭଲ ପାଏ ନା, କାରଣ ଭରସା କରେ ନା, କାରଣ ରାଜନୀତିରେ କେହି କାହାର ଶତ୍ରୁ ନୁହଁ, କେହି କାହାର ମିତ୍ର ନୁହଁ। ମୁଁ ଯୋଉ ରାଜନୀତିରେ ଯୋଉ ନେତା ପାଇଁ ଡେଇଁବି, ସେ ନେତା ତାର ଟିକେ ପବନ ହେଲେ ଯାଇକି ଆଉ ଗୋଟେ ଦଳରେ ଠିଆ ହେଇକି, କାହିଁକିନା ମୁଁ ପୂର୍ବରୁ କହିଥିଲି ରାଜନୀତି ଏକ ବଟିକା, ମାନେ ରାଜନୀତି ଦଳ ସବୁ ଯଦି ଯେମିତି ଆମର ଜଣେ ଥିଲେ ବିଧାୟକ କେନ୍ଦ୍ରାପଡ଼ାର, କଣ ତାଙ୍କ ନାଁ, ବିଜେଡି କଂଗ୍ରେସରେ ଥିଲେ, ଆସିକି ବିଜେଡିରେ ମିଶିଲେ, ଜିତିଲେ ମଧ୍ୟ। ତେଣୁ ଯିଏ ବର୍ତ୍ତମାନ ଏଇ ଯେମିତି ଆମର ସମୀର ଦାସ, ସମୀର ଭାଇନା ନବା, ଅନେକ ଅଛନ୍ତି ଯୋଉମାନେ କଣ ମାନେ ବିଜେଡି ବଟିକା ଖାଇଥିଲେ, ବିଜେଡି କଥା କହୁଥିଲେ। ତାପରେ ଯେତେବେଳେ ବିଜେପି ବଟିକା ଖାଇଦେବେ, ଦଳରେ ମିଶିଯିବେ, ବିଜେପି କଥା କହିବେ। କଂଗ୍ରେସରେ ଯେତେବେଳେ କଂଗ୍ରେସ ବଟିକା ଖାଇଦେବେ, କଂଗ୍ରେସ କଥା କହିବେ। ତେଣୁ ରାଜନୀତିରେ ଯେତେବେଳେ ନୀତିହୀନ ରାଜନୀତି, ସେ ନୀତିହୀନ ରାଜନୀତି ଭିତରେ ଆମେ ନାହୁଁ କୋଉ ଦଳରେ। ଆମେ ସାଧାରଣ ଜନତା ହିସାବରେ ଯୋଉଟା ଆମକୁ ଠିକ ଲାଗିବ, ସେଇ କଥାଟା କହିପାରିବୁ।